ଓଡ଼ିଶା ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ପ୍ରସ୍ତାବକୁ ନେଇ ତେଜିଲା ରାଜନୀତି। ନିର୍ବାଚନ ପୂର୍ବରୁ ମହିଳାଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଏହା ଶାସକ ଦଳର ମାଷ୍ଟର ଷ୍ଟ୍ରୋକ୍ ବୋଲି ବିରୋଧୀ କହିଛନ୍ତି। ସଂସଦରେ ବିଲ୍ ଅଟକି ଥିବାବେଳେ ଏଭଳି ସଂକଳ୍ପ ଆଣିବା ପଛରେ ମହିଳା ଭୋଟରକୁ ନେଇ ରାଜନୀତି ସ୍ପଷ୍ଟ ହେଉଛି ବୋଲି ବିରୋଧୀ କହିଛନ୍ତି। ସେପଟେ ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ମହିଳାଙ୍କ ପାଇଁ ଅନେକ କିଛି କରିଛନ୍ତି, ତେଣୁ ନିଷ୍ପତ୍ତି କିଛି ବଡ଼ କଥା ନୁହେଁ।
ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆଉ ଏକ ମାଷ୍ଟର ଷ୍ଟ୍ରୋକ୍। ଲୋକସଭା ବିଧାନସଭାରେ ମହିଳାଙ୍କ ପାଇଁ ରହିବ 33% ଆସନ। ଏନେଇ ସଂକଳ୍ପ ପାରିତ ହୋଇଥିବା ବେଳେ ଏହାକୁ ବିରୋଧୀ ସମର୍ଥନ କରିଛନ୍ତି। ତେବେ ଗୃହ ବାହାରେ ଏଥିରେ ରାଜନୈତିକ ଗନ୍ଧ ବାରିଛନ୍ତି ବିରୋଧୀ। ସଂସଦରେ ବିଲ୍ ଅଟକିଥିବା ବେଳେ ଏଭଳି ସଂକଳ୍ପ ଆଣିବା ପଛରେ ମହିଳା ଭୋଟରଙ୍କୁ ନେଇ ରାଜନୀତି ସ୍ପଷ୍ଟ ହେଉଛି ବୋଲି ବିରୋଧୀ କହିଛନ୍ତି। ବିଜେପି କହିଛି, ସରକାରୀ ଦଳ ମହିଳାଙ୍କ ପାଇଁ ଯଦି ଏତେ ଦରଦ ରଖିଛି, ତେବେ 2019 ନିର୍ବାଚନରେ ବିଧାନସଭା ଓ ଲୋକସଭାରେ 33% ଆସନରେ ମହିଳାଙ୍କୁ ଟିକେଟ୍ ଦେଉ। ସେପଟେ ଦଳ ଜିତିଲେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ହେବେ ବୋଲି ବିଜେଡି ଘୋଷଣା କରୁ ବୋଲି କହିଛି କଂଗ୍ରେସ।
ସେ ମହିଳାମାନଙ୍କ ପ୍ରତି ଦରଦ ତାଙ୍କ ଦଳରୁ ସେ ଆରମ୍ଭ କରନ୍ତୁ ଏବଂ 33% ରିଜର୍ଭେସନ 2019 ମସିହାରେ ଲୋକସଭା ଏବଂ ବିଧାନସଭାରେ ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ନବୀନ ବାବୁଙ୍କୁ ଆହ୍ୱାନ କରୁଛି। 2014ରେ 3 ଜଣ, 2004ରେ 2 ଜଣ ମହିଳା ପ୍ରାର୍ଥୀ ଦେବା, ମୁଖ୍ୟମନ୍ତ୍ରୀ 2 ଜଣ ପ୍ରାର୍ଥୀ ଦେଲେ, ୟାରୁ ଅନୁମାନ କରାହେଉଛି ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଛଳନା କରୁଛନ୍ତି 33% ରିଜର୍ଭେସନ କଥାକୁ ନେଇକି, ନା ତାଙ୍କର ପ୍ରକୃତରେ ପ୍ରତିବଦ୍ଧତା ଅଛି।
ଗୋଟିଏ ପଦ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ପଦଟାକୁ ସେ କହିବେ ମୁଁ ଆସନ୍ତା ନିର୍ବାଚନ ପରେ ଜଣେ ମୁଖ୍ୟମନ୍ତ୍ରୀ କେବଳ ମହିଳା ହେବେ ଏବଂ ବିଜେଡ଼ି ଯଦି କ୍ଷମତାକୁ ଆସେ, ଏକଥା କହୁନାହାନ୍ତି। ନହେଲେ ନିଜେ ବର୍ତ୍ତମାନ ସୁଦ୍ଧା ତାର ଆଦର୍ଶ କରିଦିଅନ୍ତୁ ନା, ରିଜାଇନ୍ କରିକି ଜଣେ ମହିଳାଙ୍କୁ, ତାଙ୍କ ଦଳରେ ତ ମହିଳା ଅଛନ୍ତି, ତାଙ୍କ ମନ୍ତ୍ରୀ ମହିଳା ମନ୍ତ୍ରୀ ଅଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ କରିବାର ଅସୁବିଧା କ'ଣ ଅଛି?
ନବୀନ ପଟ୍ଟନାୟକ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏକି ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଏପରି ସଂକଳ୍ପ ଆଣିଛନ୍ତି। ବିଜେଡି ସୁପ୍ରିମୋଙ୍କ ଗତ କିଛି ଘଟଣାକୁ ଦେଖିଲେ ସ୍ପଷ୍ଟ ହେଉଛି ଏହା ମହିଳାଙ୍କ ପ୍ରତି ତାଙ୍କର ପ୍ରତିବଦ୍ଧତା। ତେଣୁ ବିରୋଧୀ ଏକଥା ସହ୍ୟ କରିନପାରି ଏପରି ଆରୋପ ଆଣୁଛନ୍ତି ବୋଲି କହିଛି ବିଜେଡି।
ଆଜି ଯେତେବେଳେ ସମୟ ଆସିଛି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥା ଉଠେଇଛନ୍ତି, ତେଣୁ ମୁଁ ଭାବୁଛି ଆକୁ ନେଇକି ବିରୋଧ ନ କରିକି ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତେ ଆକୁ ଗ୍ରହଣ କରିବା ଦରକାର। ଏମାନେ ଯେଉଁ କାମ କରନ୍ତି ତାଙ୍କର ଭୋଟ ହିଁ ଲକ୍ଷ୍ୟ ଥାଏ, ସେଇଥିପାଇଁ ତାଙ୍କୁ ଏ ଜିନିଷ ମଧ୍ୟ ଭୋଟ ଭଳି ଦେଖାଯାଉଛି।
33% ସ୍ଥାନ ସଂରକ୍ଷଣ ହେଉ ବା ନ ହେଉ କି ବିଜେଡି ଏହାକୁ କାର୍ଯ୍ୟକାରୀ କରୁ ବା ନ କରୁ, ଏ ବାର୍ତ୍ତା ମହିଳା ଭୋଟରଙ୍କ ପାଖକୁ ନିଶ୍ଚିତ ଯାଇଛି ଯେ ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏହା ଆଗାମୀ ଦିନରେ ମହିଳାଙ୍କୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ସରୋଜ ମଲ୍ଲିକ, MBC news.